ବଜରଙ୍ଗ ଦଳ କଟକ ମହାନଗର ସଂଯୋଜକ।
ଆଜି ଏଠି କ'ଣ ହେଉଛି, ହୋଲି ଉପଲକ୍ଷେ କେମିତି କ'ଣ ସେଲିବ୍ରେସନ୍ କରାଯାଉଛି, ସେ ଉପରେ କହିବେ।
ଆଜି ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ଆମେ ବଜରଙ୍ଗ ଦଳ କଟକ ମହାନଗର ଜିଲ୍ଲାର କାର୍ଯ୍ୟକର୍ତ୍ତା ସମସ୍ତେ ଏଠି ଏକତ୍ରୀକରଣ ହେଇଛି ଚହଟା ଶ୍ରୀରାମ ମନ୍ଦିରରେ। ଆମେ ଏଠି ହନୁମାନ ଚାଳିଶା ଆରମ୍ଭ କରିକି ଆମର ଆଜିର ବାର୍ତ୍ତା ଅଛି, ଆମେ ପ୍ରତି ସାହି, ପ୍ରତି ମୁରବୀ ଶ୍ରେଣୀର ଲୋକ, ସମାଜ ସଂସ୍କାରକ ଯେଉଁମାନେ ଆମର ମାର୍ଗଦର୍ଶକ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ପାଖକୁ ଯିବୁ। ଆମେ ହୋଲିର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ଆମର ଆଜିର ଦିନରେ ଏଇ ବାର୍ତ୍ତାଟି ରହିବ ଯେ ସମସ୍ତେ ପାରମ୍ପରିକ ରଙ୍ଗ ଦ୍ୱାରା ହୋଲି ଖେଳନ୍ତୁ, ରାସାୟନିକ ରଙ୍ଗର ବ୍ୟବହାର କରନ୍ତୁ ନାହିଁ, ଯାହାକି ଆମ ଶରୀର ପକ୍ଷେ କ୍ଷତିକାରକ, ଏବଂ ନିଶାମୁକ୍ତ ହୋଲି ପାଳନ କରିବା ପାଇଁ ଆମର ଗୋଟେ ଆଜିର ବାର୍ତ୍ତା ରହୁଛି। କାହିଁକିନା ବେଶୀ କରି ଦେଖାଯାଉଛି ହୋଲି ଦିନରେ ସମସ୍ତେ ପଥଭ୍ରଷ୍ଟ, ନିଶା ଖାଇକି ଆକ୍ସିଡେଣ୍ଟ ହେଉଛି କି ନଦୀ ନାଳରେ ବୁଡ଼ି ଯାଉଛନ୍ତି। ଏଇଭଳିଆ ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବୁ ଯେ ଆପଣମାନେ ନିଶାମୁକ୍ତ ହୋଲି ପାଳନ କରନ୍ତୁ। ଏତିକି ଆମର ଆଜିର ବାର୍ତ୍ତା ରହିବ।
ଜୟ ଶ୍ରୀ।